ଦିଟା ରାଜ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବସନ୍ତି, ନିଶ୍ଚିତ ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆସିବେ ଏବଂ ସେ ତାଙ୍କ ପର୍ସନାଲ ଭିଜିଟ୍ରେ ଆସିଥିଲେ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିଲେ। କ'ଣ ଆଲୋଚନା ହେଲା କେହି ଜାଣିନାହାନ୍ତି, ଆମେ ବି ଜାଣିନୁ। ଯାହା ଗଣମାଧ୍ୟମରେ ଆମେ ପ୍ରକାଶିତ, ଆମେ ଯେତିକି ଜାଣିଛୁ କି ଫେଡେରାଲ ଷ୍ଟ୍ରକ୍ଚର ଉପରେ ଆଲୋଚନା କଲେ। ତେଣୁକରି ସେତିକି ହିଁ ତାକୁ ସୀମିତ ରଖିବା କଥା କି ୟା ଦେହରେ ଆମେ ଯଦି ତାକୁ ରାଜନୈତିକ ଚିତ୍ରଣ କରିବା କି ଗୋଟେ ଥାର୍ଡ ଫ୍ରଣ୍ଟ କି ଅନ୍ୟାନ୍ୟ କଥା ଯୋଉ କଥା ଆପଣ ପଚାରୁଛନ୍ତି, ମୋ ମତରେ ସେମିତି କୌଣସି ବର୍ତ୍ତମାନ ପରିସ୍ଥିତିରେ ମାନେ ଅବକାଶ ନାହିଁ କି ସେମିତି କୌଣସି ଚିନ୍ତାଧାରା ବର୍ତ୍ତମାନ ସୁଦ୍ଧା ଦଳ ଭିତରେ ଆଲୋଚନା ହେଇନାହିଁ। ବର୍ତ୍ତମାନ ସୁଦ୍ଧା ତ ଆମ ଦଳ ଭିତରେ ସେମିତି କୌଣସି ଆଲୋଚନା ହେଇନି କି ଗୋଟେ ନିଷ୍ପତ୍ତିକୁ ପରିବର୍ତ୍ତନ କରାହେବ। ତ ଇକ୍ୱିଡିଷ୍ଟାନ୍ସ ପଲିସିରେ ଆଜି ବି ଆମେ କାର୍ଯ୍ୟରତ ଅଛୁ। ବର୍ତ୍ତମାନ ସୁଦ୍ଧା ଯାହା ମୁଁ କହିଲି ଯୋଉ ସେ ବିଷୟରେ କୌଣସି ଆଲୋଚନା ଆମ ଦଳ ଭିତରେ ହେଇନାହିଁ କି ସଭାପତି ସେ ବିଷୟରେ କୌଣସି ଆଲୋଚନା ପରାମର୍ଶ କରିନାହାନ୍ତି। ଯେତେବେଳେ ଆଲୋଚନା କରାହେବ ବା ସେଭଳି ବିଷୟରେ ଆମକୁ ପରାମର୍ଶ ମଗାଯିବ, ଆମେ ସେତେବେଳେ କହିବୁ। କିନ୍ତୁ ଅଦ୍ୟାବଧି ବର୍ତ୍ତମାନ ଆମେ ଇକ୍ୱିଡିଷ୍ଟାନ୍ସ ପଲିସିରେ ଅଛୁ। ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ ଚିନ୍ତାଧାରା ଏବଂ ଭ୍ରମାତ୍ମକ କଥା, ମାନେ ସତ୍ୟ ଉପରେ ଆଧାରିତ ନୁହଁ। ଗୋଟେ ଶିଳ୍ପ ଯେତେବେଳେ ଆସିବ, ସେଟା ଆକଳନ କରାଯାଏ କି ଇଏ ଶିଳ୍ପ ଏଠି ସ୍ଥାପନ ହେଲେ କେତେ ନିଯୁକ୍ତି ହେଇପାରିବ। ଶିଳ୍ପ କମ୍ପାନୀ ଯେତେବେଳେ ଆମକୁ ଆପ୍ଲାଏ କରନ୍ତି କି ଶିଳ୍ପ ଏଠି ଓଡ଼ିଶାରେ ସ୍ଥାପନ କରିବା ପାଇଁ, ସେ ଲିଖିତ ଆକାର ଦିଅନ୍ତି କେତେ ଚାକିରି ସେମାନେ ସୃଷ୍ଟି କରିପାରିବେ। ସେଇ ଫିଗରଟା ଆମେ ଆପଣଙ୍କୁ ଦେଇଥାଉ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏକକାଳୀନ ତ ଫ୍ୟାକ୍ଟ୍ରି ତିଆରି ହେଇଯିବ, ପର୍ଯ୍ୟାୟକ୍ରମେ ତିଆରି ହେବ, ତ ପର୍ଯ୍ୟାୟକ୍ରମେ ସେମାନେ ଚାକିରି ନିଅନ୍ତି। କିନ୍ତୁ ଚାକିରି ଦେବାର ଯୋଉ ପଲିସିଟା ଅଛି ସରକାରଙ୍କ, କେନ୍ଦ୍ର ସରକାରଙ୍କ ଦ୍ୱାରା ବା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଯୋଉ ପଲିସି ଅଛି, ଯେକୌଣସି ରାଜ୍ୟରେ ଯେକୌଣସି ଶିଳ୍ପ ସ୍ଥାପନ ହେବ, ଡୋମିସିଲ୍ ଅର୍ଥାତ୍ ଓଡ଼ିଶା ଓଡ଼ିଆଙ୍କୁ, ଓଡ଼ିଶାରେ ଯଦି କୌଣସି ଇଣ୍ଡଷ୍ଟ୍ରି ସ୍ଥାପନ ହେବ, ଓଡ଼ିଆ ପିଲାମାନଙ୍କୁ, ଯୁବକ ଯୁବତୀମାନଙ୍କୁ 20% ଚାକିରି ଦେବାକୁ ବାଧ୍ୟ ଏବଂ କୋଉ କାଟେଗୋରୀ ମଧ୍ୟ ଯିବା ଯିବ ସେ 20% କ୍ଲିୟର କଟ୍। ଆଉ 80% ସେ ତାଙ୍କ ଚାହିଦା ମୁତାବିକ ନେଇପାରନ୍ତି। କୋଉଠି ଆମେ 40% ଓଡ଼ିଆ ଲୋକ ନେଇପାରୁ, କୋଉଠି 50%, ଡିପେଣ୍ଡିଂ ଅନ୍। ଉଦାହରଣ ସ୍ୱରୂପ ଯେମିତି ଟେକ୍ସଟାଇଲ ହେବ, ଆପାରେଲ ଟେକ୍ସଟାଇଲ ହେବ, ତା ଦେହରେ 90% ଓଡ଼ିଆ ହିଁ ଚାକିରି କରିବେ, ବାହାର ଲୋକ ବହୁତ କମ୍ ରହିବେ। ଧର ଯେମିତି ଆଇଓସିଏଲ୍, ଏଇଟା ଟେକ୍ନିକାଲି ଏବଂ ମାନେ ଇଣ୍ଡଷ୍ଟ୍ରିଟା, ତା ଦେହରେ ଅନେକ ମାନେ ନବୀକରଣ ଜିନିଷ ଅଛି, ତା ଦେହରେ ସେ ଟ୍ୟାଲେଣ୍ଟ ନେବେ ତା ଦେହରେ। କିନ୍ତୁ ତା ଦେହରେ ମଧ୍ୟ 20% ଯାଏଁ ଅଧିକା ନ ନେଲେ ବି ଚଳିବ। କେହି ଅବଶିଷ୍ଟ ବାହାରୁ ଆସିବାକୁ ପଡ଼ିବ। ଧରନ୍ତୁ ଆମ ପାଖରେ ସେ ଟ୍ୟାଲେଣ୍ଟ ନାହିଁ ଯଦି, ସେ ବାହାରୁ ଆଣିବାକୁ ବାଧ୍ୟ ହେବେ। ଆଉ କେତେଟା ଇଣ୍ଡଷ୍ଟ୍ରି ଅଛି, ଅଟୋମେଟିକ୍ ଆପଣଙ୍କର ମାନେ ଡୋମିସିଲ୍, ମାନେ ଓଡ଼ିଶାର ଯୁବ ଯୁବତୀମାନେ ଚାକିରି ଅଧିକା ପାଇବେ। ତ ସେଟା ଇଣ୍ଡଷ୍ଟ୍ରି ଟୁ ଇଣ୍ଡଷ୍ଟ୍ରି ସେଟା ଭ୍ୟାରି କରିବ।